ରାଜରାସ୍ତା ଉପରେ ଗଜରାଜ। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜର ବୈଶିଙ୍ଗାରୁ ମାଣିତ୍ରୀକୁ ଯାଇଥିବା ରାସ୍ତା ମୋହନପୁର ଅଞ୍ଚଳର, ଯାହାକି ଖାଦ୍ୟ ଅନ୍ୱେଷଣରେ ଝାଡ଼ଖଣ୍ଡ ରାଜ୍ୟର ଦଲମା ଜଙ୍ଗଲରୁ 60ରୁ 70 ଟିକିଆ ଏକ ହାତୀପଲ ଦୀର୍ଘ ଦିନ ହେବ ମୟୁରଭଞ୍ଜ ଜିଲ୍ଲାରେ ପ୍ରବେଶ କରି ବିଭିନ୍ନ ଗ୍ରାମ୍ୟ ଜଙ୍ଗଲଗୁଡ଼ିକରେ ଗୁଠଛଡ଼ା ହୋଇ ରହିଛନ୍ତି। ଫଳରେ ପ୍ରତ୍ୟେକ ଦିନ ଏମାନେ ଉଦଳା, ଦେଉଳି, ରାସଗୋବିନ୍ଦପୁର, ବେତନଟୀ ଓ ବାରିପଦା ରେଞ୍ଜ ଅଧୀନରେ ଥିବା ବହୁ ଘରଦ୍ୱାର ଭାଙ୍ଗିବା ସହ ଅନେକ ଧନଜୀବନ ମଧ୍ୟ କ୍ଷତି କରି ଚାଲିଛନ୍ତି, ଯାହାକି କେତେବେଳେ ଗାଁ ଦାଣ୍ଡରେ ତ ଆଉ କେତେବେଳେ ରାଜରାସ୍ତାକୁ ଅବରୋଧ କରି ଚାଲିଛନ୍ତି ଏହି ହାତୀମାନେ। ତେବେ ସୋମବାର ଦିନ ସକାଳୁ ଏହି ଦନ୍ତା ହାତୀଟି ଗୁଠଛଡ଼ା ହୋଇ ରାସ୍ତା ମଝିରେ ଏକା ଛିଡ଼ା ହୋଇ ରହିଥିବାରୁ ସେହି ରାସ୍ତାରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଏହି ହାତୀମାନଙ୍କ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବନ ବିଭାଗ ବି ଏମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି।
ଆମେ ଭାବୁଛୁ ଯେ ସେ ଘୁରିନି, ଘୁରିନି। ମୁଁ ଆସିଛି ଦିଟା କାନ୍ତରୁ ନେମି, ତାରଟା ବାନ୍ଧିମି ଏବାର କଡ଼କାରେ ଆକାଶ ଜଟା ଦିଟା କାନ୍ତରୁ ପାଇମି ନେମି। ଉଛା ଆଇଲା ଜଣ କହୁଛୁ ହାଇ ଠିଆ ହେଇଛି, କିଏ ଠିଆ ହେଇଥିବେ?
ମାପିକି ତମ କାଢିବ, ତମ ଆକାଶୀ ନଟା ତା ଜଙ୍ଗଲରୁ କାଢିନେ ସେ ତମ ଘରେ ପହଞ୍ଚିବ। ନା, ସେ ଦେଖୁଛୁ କିଏ ମୋ ଜଙ୍ଗଲରୁ ମୋ ଜାଗାରୁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।